ବିରୋଧୀଙ୍କ ପ୍ରଧାନମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ଜାରି। ଖର୍ଗେ ନହେଲେ ଆଉ କିଏ ହେବ ପିଏମ୍ ପ୍ରାର୍ଥୀ? ସର୍ଭେରୁ ଆସିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କିଏ ହେବ ପ୍ରଧାନମନ୍ତ୍ରୀ, ଏହା ଏକ ବଡ଼ ପ୍ରଶ୍ନ ଏବଂ ଏହା ଉପରେ ଆଲୋଚନା ତୀବ୍ର ହେବାରେ ଲାଗିଛି। ଏହି ସମୟରେ ଡିସେମ୍ବର 19ରେ ଦିଲ୍ଲୀରେ ବିରୋଧୀ ଦଳ ଇଣ୍ଡିଆର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ନାଁ ପ୍ରଧାନମନ୍ତ୍ରୀଙ୍କ ପ୍ରାର୍ଥୀ ଭାବରେ ଅନୁମୋଦନ କରାଯାଇଛି, ଯଦିଓ ଖର୍ଗେ ଏହାକୁ ମନା କରିଦେଇଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀଙ୍କ ଚେହେରା ପାଇଁ ଖର୍ଗେଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି। ପ୍ରଥମେ ନିର୍ବାଚନରେ ଜିତିବାକୁ ପଡ଼ିବ, ବାକି ପରେ ନିଷ୍ପତ୍ତି ନିଆଯିବ ବୋଲି ଖର୍ଗେ କହିଛନ୍ତି। ଏହି ପ୍ରସଙ୍ଗରେ ଅନେକ ରାଜନୈତିକ ପ୍ରଶ୍ନ ଉପରେ ସି ଭୋଟର ମତାମତ ନେଇଛି ଏବିପି ନ୍ୟୁଜ୍, ଯେଉଁଥିରେ ଆଶ୍ଚର୍ଯ୍ୟଜନକ ସଂଖ୍ୟା ଦେଖାଦେଇଛି। ଏହି ସର୍ଭେରେ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା କିଏ ହେବା ଉଚିତ ବୋଲି ପ୍ରଶ୍ନରେ ସର୍ବାଧିକ 27% ଲୋକ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନାଁ ନେଇଥିଲେ। 14% ଲୋକ କହିଛନ୍ତି ଯେ ମଲ୍ଲିକାର୍ଜୁନ ଖର୍ଗେ ଚେହେରା ହେବା ଉଚିତ। 12% ଲୋକେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାଁ ନେଇଛନ୍ତି। 10% ଲୋକେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାଁ ନେଇଛନ୍ତି। ଏହି ପ୍ରଶ୍ନ ଉପରେ 8% ଲୋକ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଁ ନେଇଥିଲେ ଏବଂ 5% ଲୋକେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ନାଁ ନେଇଥିଲେ। ଏଥିସହିତ 24% ଲୋକ ଉତ୍ତର ଦେଇଛନ୍ତି ଯେ ସେମାନେ ଜାଣିନାହାନ୍ତି। ସର୍ଭେରେ ପଚରାଯାଇଥିବା ଅନ୍ୟ ଏକ ପ୍ରଶ୍ନ ହେଉଛି, ମଲ୍ଲିକାର୍ଜୁନ ଖର୍ଗେ ଇଣ୍ଡିଆ ମେଣ୍ଟର ସଂଯୋଜକ ହେବା ଉଚିତ କି? ଏଥିପାଇଁ ସର୍ବାଧିକ 40% ଲୋକ ହଁ ଏବଂ 34% ଲୋକ ନାଁରେ ଉତ୍ତର ଦେଇଛନ୍ତି। ଏଥିସହିତ 22% ଲୋକେ ଜାଣନ୍ତି ନାହିଁ ଉତ୍ତର ଦେଇଛନ୍ତି। Bureau report, rising Odisha.